ଜୀବନ ନେଲା ପ୍ରେମିକା। ଭଲ ପାଇଲା, ଶେଷରେ ଜୀବନ ନେଲା। କ'ଣ ଭୁଲ ଥିଲା ସ୍ୱର୍ଣ୍ଣଲତା ମୋର ଭଲ ପାଇବାରେ? ଭଲ ପାଇଲେ କ'ଣ ଏମିତି ଦଣ୍ଡ ମିଳେ କି? ଯଦି ଭୁଲ ଥିଲା, ତାହେଲେ ମୋ ସହ ଭଲ ପାଇବାର ଛଳନା କରୁଥିଲା କାହିଁକି? ଭଲ ପାଇଲା, ଅନ୍ୟ ଜଣକୁ ବିବାହ କଲା, ଶେଷରେ ମୋ ଜୀବନ ନେଲା। ଭଲ ପାଇବା, ଭଲ ପାଇବା ଆଉ ଭଲ ପାଇବା। ଭଲ ପାଇବା ଶବ୍ଦ ଏକ କଳଙ୍କିତ ଶବ୍ଦ ହୋଇଯାଇଛି। କଥାରେ ଅଛି, ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ପାରିନଥିଲେ ଜାଣି। ଜଣେ ନାରୀ ତା ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାରେ, ଏମିତିକି ଜୀବନରେ ମାରି ଦେଇପାରେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନସ୍ଥ ବଳିପାଳ ପଞ୍ଚାୟତ ବାଲିସାହି ଗାଁରେ। ରାମଚନ୍ଦ୍ର ନାୟକଙ୍କ ପୁଅ ଦୀପକ ନାୟକ ଦୀର୍ଘ 5 ବର୍ଷ ହେବ ଭଲ ପାଉଥିଲେ ନିଜ ଗାଁର ପଦନ ସାହୁଙ୍କ ଝିଅ ସ୍ୱର୍ଣ୍ଣଲତାକୁ। ଦୀପକ ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କରେ ସହକାରୀ ଶାଖା ପରିଚାଳକ ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ରାଜି ହୋଇନଥିଲେ ଝିଅର ବାପା ଓ ଆତ୍ମୀୟ ସ୍ୱଜନମାନେ। ଶେଷରେ ଝିଅର ଅନିଚ୍ଛା ସତ୍ତ୍ୱେ ମେ ମାସ 13 ତାରିଖରେ ଅନ୍ୟତ୍ର ବିବାହ ଦେଲେ। ତା ସହିତ ଦୀପକ ଓ ତା ପରିବାର ଲୋକକୁ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଥିଲେ।
ଦିଅର 5 ବର୍ଷ ହେଲାଣି ଏଇ ଗାଁର ପଦନ ସାହୁ ଝିଅକୁ ଭଲ ପାଉଥିଲା। ତାଙ୍କ ଘର ଲୋକ ବାହାଘର କରିବା ପାଇଁ ଆମ ଘର ଲୋକ ସହିତ କଥା ହେଇ ଠିକ୍ଠାକ୍ ସବୁ ହେଇକି ରହିଥିଲା। ତାଙ୍କ ଝିଅକୁ ଜବରଦସ୍ତ ଅନ୍ୟ ଜାଗାରେ ବାହାଘର କରିଦେଲେ। ବାହାଘର କରିସାରିଲା ପରେ ମୋ ଦିଅରକୁ ଆମେ ବୁଝେଇ ବାଝେଇ ଭଲସେ ରଖିଥିଲୁ। ରଖିଲା ପରେ ଝିଅ ବାହାଘର ପରେ ଶାଶୁଘର ଯାଇ 15 ଦିନ ପରେ ମୋ ଦିଅରକୁ ମେସେଜ୍ କରେ, କଲ୍ କରେ, ତା ମାଇଣ୍ଡଟାକୁ ପୁରା ଟର୍ଚରମେଣ୍ଟ କରେ। ଟର୍ଚରମେଣ୍ଟ କରିସାରିଲା ପରେ ମୋ ଦିଅର ପାଗଳ ହେଇ ଆତ୍ମହତ୍ୟା କଲା। ଝିଅ ପାଇଁ ମୋ ଦିଅର ଆଜି ମରି।
ପ୍ରେମିକା ସ୍ୱର୍ଣ୍ଣଲତା ପ୍ରେମିକ ଦୀପକକୁ ଗତ ମାସ 24 ତାରିଖଠାରୁ ମୋବାଇଲ ମେସେଜ ଯୋଗେ ଏବଂ ଫୋନ୍ କଲ୍ ମାଧ୍ୟମରେ ତାର ମନୋବଳକୁ ହତୋତ୍ସାହିତ କରୁଥିଲା। ପ୍ରେମିକା କହୁଛି, ମୋତେ ଏଠୁ ନେଇଯାଅ, ନହେଲେ ମୁଁ ମରିବି। ହତଭାଗ୍ୟ ପ୍ରେମିକ ଦୀପକ କ'ଣ କହିବ? ଯଦି ପ୍ରେମିକାକୁ ନେଇ ଆସୁଛି, ତାହେଲେ ତା ପରିବାର ଲୋକମାନେ ମୋତେ, ମୋ ପରିବାର ଲୋକମାନଙ୍କୁ ଜୀବନରେ ମାରିଦେବେ, ନହେଲେ ପ୍ରେମିକା ତା ଶାଶୁଘରେ ମରିବ। କ'ଣ କରିବ ବିଚରା? ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲା। ଭଲ ପାଇ ଭୁଲ କରିଛି ଭାବି ବାପା, ଭାଇ, ଭାଉଜ, ପୁତୁରାକୁ ତୁଚ୍ଛ କରି ଚାଲିଗଲା ଆରପାରିକୁ। ଯଦି ପ୍ରକୃତରେ ଭଲ ପାଇଥିବି, ତାହେଲେ ଦେଖାହେବ ଆର ଜନ୍ମରେ କହି ବିଦା ହୋଇଗଲା ମିଛ ମାୟା ସଂସାରରୁ। ଝିଅର ଅନ୍ୟ ନାମ ଛଳନା। ଛଳନା କରି ନିରୀହ ନିଷ୍କପଟ ହୃଦୟଟାକୁ ମାଟିରେ ମିଶାଇଦେଲା। କ'ଣ ପାଇଲା ସେ ଝିଅ ଓ ତା ପରିବାରର ଲୋକେ? ଆଉ ଆଶା ରଖିଥିବା ରୋଜଗାରିଆ ପୁଅ ଦୀପକର ବାପା, ଭାଇ, ଭାଉଜ ଓ ପୁତୁରା ପାଇଲେ ବା କ'ଣ? ହଠାତ୍ ମୃତ୍ୟୁ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ।
କହିବେ?
ବାଲିସାହି ଗ୍ରାମର ପଦନ ସାହୁ ଝିଅ ସ୍ୱର୍ଣ୍ଣଲତା ସାହୁ ଦୀପକର ସହିତ 4-5 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା ଏବଂ ଆମ ଘର ଲୋକ ଆଉ ଝିଅର ଘର ଲୋକ ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ, କିନ୍ତୁ ବାହାଘର କରିବା ପାଇଁ ପୁରା ଫାଇନାଲ୍ ସରିଥିଲା। କିନ୍ତୁ ଝିଅର ବାପା ପଦନ ସାହୁ ଝିଅକୁ ଅନ୍ୟ ଜାଗାରେ ବିବାହ କରିଦେଲା। କରିଦେବା ଫଳରେ ବାହାଘର ପୂର୍ବରୁ ଦୀପକ ଯେ ତାର ବାପାକୁ ବହୁତ ରିକ୍ୱେଷ୍ଟ କରିବା ଫଳରେ, ବହୁତ ରିକ୍ୱେଷ୍ଟ କରିକି ଯାହାଫଳରେ ତା ବାପା ବାହାଘର କରିବା ପାଇଁ ମନା କରିଦେଲା, କିନ୍ତୁ ଝିଅକୁ ଅନ୍ୟ ଜାଗାରେ ବାହାଘର କରିଦେଲା। ବାହାଘର କରିବା ପରେ ବାହାଘର ମେ 13 ତାରିଖରେ ବାହାଘର ହେଇଥିଲା, କିନ୍ତୁ ଝିଅ ମେ 24 ତାରିଖ ପାଖରୁ ଦୀପକକୁ ଇନଷ୍ଟାଗ୍ରାମ ମେସେଜରେ ମେସେଜ କଲା ଏବଂ କଲ୍ କରି ତାକୁ ବହୁତ ଟ୍ରଚର କରିଛି ଏବଂ ତାକୁ ମେଣ୍ଟାଲି ହାରାସମେଣ୍ଟ କରିଛି। କଲା ପରେ ଦୀପକ ସୁଇସାଇଡ଼୍ କରିଦେଇଛି। ଆଉ ତା ଭିତରେ ଝିଅର ବାପା ଆଉ ତାର ଭାଇ 2 ଜଣ 3 ଜଣ ମିଶି, ମୋର ୱାଇଫ୍ ବସିଥିଲା ଆମର ଘର ଆଗରେ, ସେମାନେ ଆସିକି ସୋଦାସୋଦି ଏବଂ ଜୀବନରୁ ମାରିଦେବା ପାଇଁ ଦୀପକକୁ ଧମକ ଦେଇଥିଲେ ଏବଂ ହେଉଛି ମୋ ସ୍ତ୍ରୀକୁ ବହୁତ ଖରାପ ବିହେଭିଅର ଖରାପ କରିଥିଲେ, ଗାଳି ଗୁଲଜ କରିଥିଲେ ଆଉ ବହୁତ ହାରାସମେଣ୍ଟ ଆମ ଫ୍ୟାମିଲି କରିଥିଲେ ଏବଂ ଦୀପକ ବହୁତ ହାରାସମେଣ୍ଟ କରିଥିଲେ, ଯାହାଫଳରେ ଦୀପକ ହେଉଛି ବାଧ୍ୟ ହେଇ ସୁଇସାଇଡ଼୍ କରିଥିଲା। ସୁଇସାଇଡ଼୍ ନୋଟ୍ରେ ସେ ଲେଖିଛି ତା ମେସେଞ୍ଜରରେ, ଆଉ ମୁଁ ମରିଗଲା ପରେ ମୋ ଶବକୁ ଆସିକି ଦେଖିଯିବୁ। ଲାଷ୍ଟ ମେସେଜ ତାର ଥିଲା 13 ତାରିଖ, ଜୁନ୍ 13 ତାରିଖରେ ମୋ ଲାଷ୍ଟ ମେସେଜ ଥିଲା। ତାର ମୋବାଇଲ ଖୋଲିଲା ପରେ ସବୁ ମେସେଜ ଗୁଡ଼ାକ ସେଠି ବାହାରୁଛି।
ଘର ଆଜ୍ଞା ବାଲିସାହି।
କ'ଣ ହେଇଛି କହିବେ?
ଆଜ୍ଞା, 5 ବର୍ଷ ହେଲାଣି ମୋ ପୁଅ ଦୀପକ ନାୟକ ଆମ ଗାଁରେ ଗୋଟେ ପଦିଆ ସାହୁ ଝିଅକୁ, ସ୍ୱର୍ଣ୍ଣଲତା ସାହୁକୁ ଭଲ ପାଇଥିଲା 5 ବର୍ଷ ହେଲାଣି। କିନ୍ତୁ ତା ବାପ ବିବାହ ନ କରି ଜବରଦସ୍ତ ଅଲଗା ଜାଗାରେ ବାହାଘର କଲା। ତା ଭିତରେ ବି ଆମ ଘରକୁ ଠେଙ୍ଗା ବାଡ଼ି ଆଣି ମାରିବାକୁ ଧମକ ଦେଇଛି।
ତାପରେ ବିବାହଘର ପରେ ଝିଅ ଅଷ୍ଟମ ଗଲା ପରେ ପୁଅ ପାଖକୁ ମେସେଜ କରିଛି, ତା ଫଟୋ ସବୁ ଦେଇଛି ପୁଅ ପାଖକୁ, ଶୀଘ୍ର ଆସି ମୋତେ ଏଠୁ ନେଇଯା, ନହେଲେ ମୁଁ ରହିପାରିବିନି। ବାରମ୍ବାର ମାନେ ତାକୁ ଇଏ ପାଗଳ କରିବା ପରେ ସେ ପୁଅ ଅନୁଗୁଳରେ ତାର ଆସିଷ୍ଟାଣ୍ଟ ମ୍ୟାନେଜର ବ୍ୟାଙ୍କରେ ଯାଇ ସେଠି ସୁଇସାଇଡ଼ କରିଛି ଆଜ୍ଞା। ମୋ ମୁଣ୍ଡରେ ପାଗଳ ବର୍ତ୍ତମାନ ମୋ ମୁଣ୍ଡ କିଛି କାମ ଦେଉନି।
ଥାନାରେ ଏଫଆଇଆର ଦେଇଥିଲେ?
ଥାନାରେ ଏଫଆଇଆର ଆଜ୍ଞା ଦେଇଛୁ, କିନ୍ତୁ ପୋଲିସ ତାର କିଛି ତଦନ୍ତ କରୁନାହାନ୍ତି।
ପ୍ରେମିକା ଓ ତାଙ୍କ ପରିବାର ଚାରିଜଣଙ୍କ ନାମରେ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ସ୍ଥାନୀୟ ମହାକାଳପଡ଼ା ଥାନାରେ ମଧ୍ୟ ସମାନ ଲିଖିତ ଅଭିଯୋଗ କରିଥିଲା। ଦେଖିବାକୁ ବାକି ରହିଲା, ଭାଙ୍ଗି ପଡ଼ିଥିବା ପରିବାରକୁ ନ୍ୟାୟ ମିଳୁଛି କେବେ ନା ଫାଇଲ୍ ତଳେ ଚାପି ହୋଇ ରହିଯାଉଛି।
ଛୁଆ ତା ଫଟୋ ଦେଖିଲେ କହୁଛି, ମୋ ବାପା ମୋ ଜନ୍ମଦିନକୁ ଡ୍ରେସ୍ ନେଇକି ଆସିବ, ଚଷମା ନେଇକି ଆସିବ। ମୋ ଛୁଆକୁ ମୁଁ କ'ଣ କହି ତାକୁ ବୁଝେଇବି? ଛୋଟ ଛୁଆ, ତା ଫଟୋ ଦେଖିଲେ କାନ୍ଦୁଛି। ମୋ ଦିଅର ପାଇଁ ମୋତେ ନ୍ୟାୟ ମିଳୁ। ମୋ ଦିଅରକୁ ତ ମୁଁ ଆଉ ପାଇବିନି, ମୋ ପୁଅକୁ ପାଇବିନି ଆଉ। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ, ମୋ ଦିଅରକୁ ନ୍ୟାୟ ମିଳୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।